ବିଜେପି ନେତା ମନମୋହନ ସାମଲଙ୍କ ନାମରେ ପୁଣି ଆସିଲା ଶାରୀରିକ ସମ୍ପର୍କ ଅଭିଯୋଗ। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ତଥା ବିଜେପିର ହେଭିୱେଟ୍ ନେତା ମନମୋହନ ସାମଲ ଜଣେ ଦିବ୍ୟାଙ୍ଗ ଦମ୍ପତିଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ସେମାନଙ୍କ ନଣନ୍ଦ ସହ ଶାରୀରିକ ସମ୍ପର୍କ ରଖିଥିବା ନେଇ ଆସିଛି ଗୁରୁତର ଅଭିଯୋଗ। ତେବେ ଏନେଇ ଦମ୍ପତି ଦ୍ୱୟ କ'ଣ କହୁଛନ୍ତି, ପ୍ରଥମେ ଶୁଣି ନିଅନ୍ତୁ।
ମନମୋହନ ସାମଲ ହେଉଛି ରାତି 12:30ରେ ଆସିବେ।
କୋଉ ମନମୋହନ ସାମଲ?
BJP ex revenue minister.
ହଁ, କୁହନ୍ତୁ।
ଆଉ ହେଉଛି ଆସନ୍ତି 12:30ରୁ 3:30 ପର୍ଯ୍ୟନ୍ତ ଯାଆନ୍ତି। ଆସିଲା ଭିତରେ କେବଳ ତାଙ୍କରି ପାଇଁ ଆମ ଘରେ ଆଜି ଅଶାନ୍ତି, ଯେଉଁ ଫଳରେ ଆମର ରୁମ୍ର, ମାନେ ଘରେ ହେଉଛି ଦୁଇଟା ରୁମ୍, ଦୁଇଟା ରୁମ୍ରୁ ସିଏ ଗୋଟେ ରୁମ୍ ହେଉଛି ବୁକିଂ କରନ୍ତି, ଆଉ ଗୋଟେ ମାନେ ସେଇ ମୋ ନଣନ୍ଦ ଆଉ ହେଉଛି ମନମୋହନ ସାମଲ ଆଉ ଗୋଟେ ରୁମ୍ରେ ରୁହନ୍ତି।
କିଏ ବୁକିଂ କରନ୍ତି?
ଆଉ ଗୋଟେ ରୁମ୍ରେ ସେଇଟା ହେଉଛି ମୋ ଶାଶୁ ଏକଲା ରୁହନ୍ତି, ଆଉ ମୁଁ ବି ମୋ ଶାଶୁଙ୍କ ପାଖରେ ଶୁଏ, କିନ୍ତୁ ମୋ ହଜବେଣ୍ଡ ଯାଇକି ସେଇ ପଟି ଘରେ ଯାଇକି ଶୁଅନ୍ତି।
ସେଠି ଗୋଟେ ପଏଣ୍ଟ ଯେ ସେ ମନମୋହନ ସାମଲ ଯେତେବେଳେ ଆସିବେ, ବିଫୋର ମ୍ୟାରେଜ ବି ମତେ ବି କୁହାହେଇଛି, ମ୍ୟାରେଜ ପୂର୍ବରୁ ବି ମତେ କହିଲେ, ତମ ରୁମ୍ ଛାଡ଼, ବେଡରୁମ୍ ଛାଡ଼, ଆମ ଅଙ୍କଲ ଆସିବେ। ମୁଁ ଆଜ୍ଞା ଯାଇକି କୁଆଡ଼େ ମାନେ କୁଆଡ଼େ, କୁଆଡ଼େ ମାନେ କୁଆଡ଼େ, ମାନେ ଧରନ୍ତୁ ଏଇ ଡ୍ରଇଂ ରୁମ୍ ହେଲା କି ଆଉ କୋଉଠି ହେଲା, ସେତେବେଳେ ମ୍ୟାରେଜ କରୁନଥିଲି। ହଉ ହେଲା, ଗୋଟେ ଗେଷ୍ଟ ଯେତେବେଳେ ଆସୁଛି, 12ଟାରେ ଆସୁଛି, 3:30, 3:30ରେ ଯାଉଛି, ହଉ ହେଲା, ଆମେ ରୁମ୍ ଛାଡ଼ିଦେଲେ। ମ୍ୟାରେଜ କଲା ପରେ ବି ସେ ଝିଅର ସେଇ ପ୍ରକାର ଦାଦାଗିରି ଚାଲିଲା।
ସେ ଆପଣ ଭଉଣୀ?
ଭଉଣୀ ସେ, ହଁ।
ତାଙ୍କ ନାଁ?
ମନୀଷା ଚିନ୍ମୟୀ ବେହେରା। ଯଦି ହେଲା ମ୍ୟାରେଜ ପରେ ବି ଗୋଟେ ଖରାପ ଲାଗିଲା ମତେ ନା, ମୁଁ ବି ଅପୋଜ କଲି, ଇଏ ମିସେସ୍ ବି ଅପୋଜ କଲା। କଲା ପରେ ସେବେଠୁ ଆଜ୍ଞା ଏଇଠି 3 ବର୍ଷ ହେଇଗଲା ଚାଲିଛି ଆମ ଉପରେ ଟର୍ଚର।
ଶୁଣିଲେ ତ, ସେମାନଙ୍କ କହିବା କଥା ହେଲା ବିଜେପି ନେତା ମନମୋହନ ସାମଲ ଦିବ୍ୟାଙ୍ଗ ଦମ୍ପତିଙ୍କ ନଣନ୍ଦ ସହ ବିବାହ ପୂର୍ବରୁ ଏବଂ ବିବାହ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପର୍କ ରଖି ଆସୁଛନ୍ତି। ଏହିଭଳି 3 ବର୍ଷ ହେଲା ଚାଲୁଛି। ରାତି 12ଟାରୁ 2ଟା ପର୍ଯ୍ୟନ୍ତ ରାତି କଟାଇବାକୁ ସେମାନଙ୍କ ଘରକୁ ଆସୁଥିବାରୁ ସେମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଉଥିବା ଅଭିଯୋଗ ଆଣୁଛନ୍ତି। ଏକଥା କହୁଛନ୍ତି ଖୋଦ୍ ନଣନ୍ଦଙ୍କ ଦିବ୍ୟାଙ୍ଗ ଭାଇ ଭାଉଜ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏ ଘଟଣା ପଛରେ କେତେ ସତ୍ୟତା ରହିଛି ଏବଂ ଏହି ଅଭିଯୋଗ ଏବେ କାହିଁକି ଆସିଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଦିବ୍ୟାଙ୍ଗ ଦମ୍ପତି ଦ୍ୱୟଙ୍କ ବୟାନ ରାଜନୈତିକ ପାଣିପାଗକୁ ହଲଚଲ କରିଦେବା ସହ ମନମୋହନ ସାମଲଙ୍କ ଛବିକୁ ମଳିନ କରିଦେଇଛି। ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ପଛରେ ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ପୁଣି 14 ବର୍ଷ ପରେ ଶାରୀରିକ ସମ୍ପର୍କ ଅଭିଯୋଗ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ତେବେ ବିଜେପି ନେତା ମନମୋହନ ସାମଲଙ୍କ ନାମରେ ପୂର୍ବରୁ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତ ଥିବା ନେଇ ଅଭିଯୋଗ ରହିଛି। 2008 ମସିହା ବିଜେଡି ବିଜେପି ମିଳିତ ସରକାରରେ ରାଜସ୍ୱ ମନ୍ତ୍ରୀ ଥିବାବେଳେ ମନମୋହନ ସାମଲ ନଭେମ୍ବର ମାସରେ ନିଜ ନିର୍ବାଚନ ମଣ୍ଡଳୀରେ ଜଣେ ମହିଳାଙ୍କ ସହ ଦିଲ୍ଲୀ ଓଡ଼ିଶା ଭବନରେ ରହିବା ଏବଂ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତିକୁ ନେଇ ବିବାଦୀୟ ହୋଇ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତେଣୁ ଦିବ୍ୟାଙ୍ଗ ଦମ୍ପତିଙ୍କ ବୟାନ ପରେ ତାଙ୍କ ନଣନ୍ଦ ଓ ମନମୋହନ ସାମଲ ଏନେଇ ମୁହଁ ଖୋଲୁଛନ୍ତି ନା ଦିବ୍ୟାଙ୍ଗ ଦମ୍ପତିଙ୍କ ବୟାନ ତାଙ୍କୁ ବିପଦ ମୁହଁକୁ ଠେଲି ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଏନେଇ କଂଗ୍ରେସ ଓ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେପି ନେତା ମନମୋହନ ସାମଲ ଓ ନଣନ୍ଦଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।